Hello friend, welcome back to my new vlog. ଆମେ ଚେଷ୍ଟା କରୁଛୁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ରେଗୁଲାର ହେଇପାରୁନି, କାହିଁକିନା ଆମ ଲାଇଫ୍ରେ ପ୍ରୋବ୍ଲେମ୍ ମାନେ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଚାଲିଛି। ଯଦି ପ୍ରୋବ୍ଲେମ୍ର ଷ୍ଟାର୍ଟିଂ କରିବା ନା ଏଇଠୁ କହିବା ପାଇଁ, ତ ସାର ଶେଷ କେଉଁଠି ସେଇଟା ଜାଣିପାରିବେନି। ଫ୍ୟାମିଲି ନେଇକି ବି ପ୍ରୋବ୍ଲେମ୍, ବାହାର ଲୋକଙ୍କର ବି ପ୍ରୋବ୍ଲେମ୍, ଆଉ ବହୁତ ସାରା ପ୍ରୋବ୍ଲେମ୍ ଯେଉଁଟାକୁ ଭିଡ଼ିଓରେ କହିବାଟା ସମ୍ଭବ ନୁହେଁ। କିନ୍ତୁ ଗୋଟେ ଛୋଟ ଜିନିଷ ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଯେ ବହୁତ ଜଣ ଲୋକ ଏମିତି ଅଛନ୍ତି ଯେଉଁମାନେ ଆମ ଭିଡ଼ିଓ ଦେଖି ସହିପାରୁନାହାନ୍ତି। ତାଙ୍କର କ'ଣ ଅସୁବିଧା ହେଉଛି ମୁଁ ଜାଣେନି। ବାପାଙ୍କ ପାଖରେ, ଭାଇଙ୍କ ପାଖରେ ଯାଇ କହୁଛନ୍ତି, ଭାଇ ସେମାନେ ଏମିତି କ'ଣ ତା ସ୍ତ୍ରୀକୁ ନେଇକି ସେ ଭିଡ଼ିଓ ବନାଉଛି, ଏମିତି ତାକୁ କ'ଣ ଗେଲି କହୁଛି, ଏଟା କହୁଛି, ସେଟା କହୁଛି। ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣଙ୍କର କ'ଣ ଅସୁବିଧା ହେଉଛି ମୋତେ କୁହନ୍ତୁ। ମୁଁ ମୋ ସ୍ତ୍ରୀକୁ ଗେଲି କହିଲି କି ତାକୁ ମାଙ୍କିଡ଼ି କହିଲି କି ଯାହା ବି କହିଲି କି ତା ସହିତ ମୁଁ ଭିଡ଼ିଓ ବନେଇଲି, ତାକୁ ନେଇକି ମୁଁ ବୁଲିବା ପାଇଁ ଗଲି, ସେଥିରେ ଆପଣଙ୍କର କ'ଣ ଅସୁବିଧା ହେଉଛି? ମୁଁ ଆକ୍ଚୁଆଲି କହିବି ନା ଆପଣଙ୍କର କ'ଣ ଅସୁବିଧା। ଆପଣ ଆପଣଙ୍କ ସ୍ତ୍ରୀ ସହିତ କିଛି ବି ଏମିତି କରିପାରୁନାହାନ୍ତି। ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କର ସମ୍ପର୍କ କେବଳ ରାତିରେ ବେଡ଼ରୁମ୍ରେ, ତାପରେ ବାହାରେ ଆପଣ ତାଙ୍କୁ ଜାଣିନାହାନ୍ତି କି ସିଏ ବି ଆପଣଙ୍କୁ ଜାଣିନାହାନ୍ତି। ଏଇଆ ତ ସେଥିପାଇଁ ଆପଣ ଆମ ଦୁଇ ଜଣଙ୍କର ସମ୍ପର୍କ ଦେଖି ସହିପାରୁନାହାନ୍ତି। ଭିଡ଼ିଓ ମୁଁ ବନଉଛି ଆମ ଖୁସି ପାଇଁ, ଯେଉଁମାନେ ଆମ ଭିଡ଼ିଓକୁ ଦେଖିକି ଖୁସି ହେଉଛନ୍ତି ତାଙ୍କ ପାଇଁ। ଯଦି ଆପଣଙ୍କୁ ଅସୁବିଧା ହେଉଛି, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ମୋ ଭିଡ଼ିଓ ଦେଖନ୍ତୁନି। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନଉନାହିଁ, ମୁଁ ସେଇମାନଙ୍କ ପାଇଁ ବନଉଛି ଯେଉଁମାନେ ଆମକୁ ପସନ୍ଦ କରୁଛନ୍ତି। ଯଦି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଆପଣ ୟୁଟ୍ୟୁବରେ ଯାଆନ୍ତୁ, ବହୁତ ଅନ୍ୟ ଲୋକ ଭିଡ଼ିଓ ବନାଉଛି, ତାଙ୍କ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁନି। ତ ଯାହା ବି ହଉ, ଆମେ ଭିଡ଼ିଓ ଆଗରୁ ବନଉଥିଲୁ, ଏବେ ବନଉଛୁ ଆଉ ଆଗକୁ ବି ବନେଇବୁ। ଯିଏ ଯାହା କୁହନ୍ତୁ ସେଥିରୁ ଆମକୁ କିଛି ଫରକ ପଡ଼ିବନି, କାହିଁକିନା ଆମେ ଭିଡ଼ିଓ ବନଉଥିଲୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମେ ଆଗକୁ ଆହୁରି ଭିଡ଼ିଓ ବନେଇବୁ। ତ ବର୍ତ୍ତମାନ ଏ ଭିଡ଼ିଓରେ ଆପଣଙ୍କୁ ସ୍ପେଶାଲି ଦେଖିବା ପାଇଁ ମିଳିବ ମୋର ଯେଉଁ ଚୁଟି ଦେଖିପାରୁଥିବେ କେମିତି ବଡ଼ ବଡ଼ ହେଇକି ପାଗଳ ଭଳିଆ ମୁଁ ଦେଖାଯାଉଛି। ତ ବର୍ତ୍ତମାନ ମାର୍କେଟକୁ ଯିବା, ମାର୍କେଟକୁ ଯାଇକି ଟିକେ ଚୁଟି ଫୁଟି କଟାକଟି କରିବା, ତା ସାଙ୍ଗରେ କିଛି ଅଳ୍ପ ଛୋଟ ମୋଟ କାମ ଅଛି, ସେ କାମ ବି ଶେଷ କରିବା। ଆଉ କ'ଣ ଯାହା ବି କିଛି ହେବ ସେଇଟା ତ ଆପଣ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟ ଯାଇକି ଟିକେ ଚୁଟି ଫୁଟି କଟାକଟି କରି ଆସିବା। ଗେଲି ଯାଉନାହାନ୍ତି ମୋ ସହିତ, ମୋ ସହିତ ସାନୁ ଯାଉଛି ଆଉ ମୁଁ ଯାଉଛି, କାହିଁକିନା ଆମ ପାଖରେ ଯେଉଁ ମାର୍କେଟ ଅଛି ସେଇ ମାର୍କେଟକୁ ଯାଉଛୁ। ତ ଗେଲି କହୁଛନ୍ତି ମୁଁ ଚୁଟି କାଟି ଦିଅନ୍ତି।
କାଟି ଦେଇଥାନ୍ତି ଚୁଟି।
ତୁମେ କ'ଣ ବାରିକି ଆଣି ହେଇଗଲ କି?
ମୋର ସେଲୁନ୍ ଅଛି।
ସେଲୁନ୍ ଅଛି କେଉଁଠି? ପୁରୀରେ? ପୁରୀରେ ସେଲୁନ୍ ଅଛି?
ପୁରୀରେ ଅଛି।
ଆରେ ସତ କହୁଛ ନା କ'ଣ? ହଁ, କିଏ ଷ୍ଟାଇଲ୍, ନାକ ଗୋଟେ କ'ଣ ଏମିତି ଷ୍ଟାଇଲ୍ କଲଣି, ଫିଲ୍ମ ଦେଖି ଶିଖିଲଣି ନା କ'ଣ? ହଉ ଠିକ୍ ଅଛି, ତ ଚାଲନ୍ତୁ ଯିବା, ଯାଇକି ରାସ୍ତାରେ କଥା ହେବା। ମୋବାଇଲଟା ବି ଟିକେ ପ୍ରୋବ୍ଲେମ୍ ହେଇଛି, ମୋବାଇଲଟା ବି ଠିକ୍ କରିବାକୁ ପଡ଼ିବ। ମୋବାଇଲରେ ଯେଉଁ ଭଲ୍ୟୁମ୍ ବଟନ୍ଟା ଅଛି, ସେ ଭଲ୍ୟୁମ୍ ବଟନ୍ଟା ଠିକ୍ଠାକ୍ କାମ ଦେଉନାହିଁ, ସେଇଟା ବି ହଉ ତ ଟିକେ ଦେଖେଇକି ଠିକ୍ କରିଦେବା। ଆଉ ତୁମର କ'ଣ କିଛି ଆଣିବାର ଅଛି କି ଜିନିଷ? କ'ଣ
ଫୋନ୍ କରି କହିବି।
ଫୋନ୍ କରି କହିବ? ଓକେ, ତ ଗେଲିଙ୍କର ଯାହା ବି କିଛି ଆଣିବାର ଅଛି ସେ ଫୋନ୍ କରି କହିବେ। ତ ଏବେ ଚାଲନ୍ତୁ ଯିବା, ସନ୍ଧ୍ୟା ହେଇ ଆସିଲାଣି, ଜଲ୍ଦି ଯାଇକି ଆଗ ଚୁଟି କଟା କାମଟା ସାରିବା, ତାପରେ ଆଉ ଅଲଗା କାମ ଦେଖିବା। ଚାଲିଲି ଗେଲି, ଓକେ ଆସୁଛି। ଯିବା ସାନ ରେଡ଼ି, ମୋବାଇଲଟା ନେଇ ରଖ।
ଗରମ ପୁରା ଛାଡ଼ି ଯାଇଛି।
ଗରମ ପୁରା ପ୍ରବଳ ଲାଗୁଛି। ଆସୁଛି? ହଁ, ଗାଡ଼ି ବାବା ଗାଡ଼ି ସେଠି ପୁରା ଅଛି, ନେଇକି ପଳେଇଯିବ।
ଏଇଟା ବାହାର କରୁନ।
ସେ ଗାଡ଼ିଟାକୁ ବାହାର କରିବା ଟିକେ। ଆକ୍ଚୁଆଲି ମୋ ଗାଡ଼ିଟା ବୋଧେ ଅନିର୍ଦ୍ଦିଷ୍ଟ କାଳ ହେଲା ଘର ଭିତରେ ରହିଛି, ବର୍ଷା ପାଇଁ ବାହାରି ପାରୁନଥିଲା। ଏବେ ଟିକେ ଖରା ରାସ୍ତା ବି ଶୁଖିଗଲାଣି, ବାହାର କରିବା। କିନ୍ତୁ ଆଜି ବାବାଙ୍କ ଗାଡ଼ି ସେଠି ଅଛି, ବାବାଙ୍କ ଗାଡ଼ି ନେଇକି ପଳେଇବା। ଆସିଗଲି, ଓକେ ଓକେ ବାଇ।
ଏଇଠି ଦେଖ।
ହଁ ଚାଲ। ଆମ ବୁଢ଼ା କେମିତି ଶିକାର କରୁଛି, ବିଢ଼ା କାହାକୁ ଶିକାର କରୁଛି କି?
ଝିଟିପିଟି।
ସେଇଠି ଗୋଟେ ଝିଟିପିଟି ବସି ଦେଖନ୍ତୁ କାନ୍ଥରେ, କାଉଁ ଇଏ ଝିଟିପିଟିକୁ ଡାକୁଛି, ଆରେ ଝିଟିପିଟି ଆଜା ମୁଁ ଖାଇବି। ଏଁ ଦେଖିଆ କେମିତି ଅନେଇକି ରହି ଦେଖନ୍ତୁ। ଆରେ ବୁଢ଼ା, ତୁମେ କ'ଣ ମାନେ ଡିଜିଟାଲ ଶିକାରିଆ କି? ଶିକାରକୁ ଡାକୁଛ? ଶିକାର ସେଠି ଉପରେ, ସିଏ ଏଠୁ ତଳୁ ତାକୁ ଡାକ ମାରୁଛି, ଆରେ ଆ ମୁଁ ତୋତେ ଖାଇବି। ଆଉ ତମେମାନେ ଏଠି ବସିକି କ'ଣ ଚାଲିଛି? ରାକ୍ଷୀ ପୁନେଇ ଆସିଲାଣି, ତମେମାନେ ଖାଲି ପଇସା ଇନକମ୍ କରିବା କଥା ଭାବୁଛ? ହଉ ଆସିଛି ହେଲା, ଓକେ। ଯିବା ଟିକେ ଚୁଟିଟା କାଟି ଦେଇକି ପଳେଇ ଆସିବ, ବହୁତ ଦିନ ହେଲା ଚୁଟି କାଟି ନଥିଲେ, ସବୁ ପାଗଳା ମାଗଳା କହିଲେ ନେଇଗଲି। ଆସୁଛି। ରାସ୍ତାଟା ଟିକେ ଶୁଖିକି ଟିକେ ସୁଧୁରି ଗଲାଣି, ମାନେ ତେବେ ବି ଦେଖିପାରୁଥିବେ କେମିତି ହେଇଛି ରାସ୍ତାଟା। ଯାହା ବି ହଉ, ମାନେ ବର୍ଷା ହେଇକି ଯେମିତି କାଦୁଅର ଚକଟି ଚକଟିକି ଯାଉଥିଲେ ନା, ଏବେ ଟିକେ ଶୁଖିଗଲା ଟିକେ ଭଲ ଲାଗୁଛି। ଜାଲ ବୁଣାବୁଣି ଚାଲିଛି ନା କ'ଣ?
ହଁ।
ଦାଦୁ, ଟିକେ ରାସ୍ତା ଟିକେ ଶୁଖିଲା ଟିକେ ଭଲ ଲାଗୁଛି ନା?
ହଁ।
ଟିକେ ଯାଇ ଆସି ହେଉଛି ନା ବାହାରକୁ?
ସେଇ ହଁ।
ହଁ ହଁ, ଯାହାହେଲେ ବି ଯାଇ ଆସି ହେଉଛି ଟିକେ।
ଟିକେ ଉଡ଼ା ଉଡ଼ା ହଉ।
ସାନୁ ଗାଡ଼ି ଚଲେଇ ପାରିବୁ ନା?
ହୁଁ, ସେଟା ଚଲେଇବା ଆଉ।
ସେଇଟା ଚଲେଇବୁ? ବାବାଙ୍କ ଗାଡ଼ିଟା ଏଇଠି ରଖା ହେଇଛି।
କାକା କିଛି କହୁଥିଲେ କି?
ସାର୍ ଟିକେ ସାଇଡ଼୍ ଦେବେ କି? ହଁ, ସାଇଡ଼୍ ଦେଲେ। ସନ୍ଧ୍ୟା ଟାଇମ୍ରେ ମାନେ ଭଲ ଲାଗେ କ'ଣ, ସବୁଆଡ଼େ ଥଣ୍ଡା ବି ବେଶୀ ନାହିଁ, ଗରମ ବି ବେଶୀ ନାହିଁ, ସବୁ ପ୍ରକାର ମାନେ ପାଗଟା ବହୁତ ବଢ଼ିଆ ଥାଏ। ଆଉ ଏଇ ଟାଇମ୍ରେ ଦେଖିପାରୁଥିବେ ଆକାଶରେ ସବୁ ଚଢ଼େଇ କେମିତି ସବୁ ଉଡ଼େଇକି ଯାଉଛି। ସବୁ ମାନେ ଦିନରେ ସବୁ ମାନେ ନିଜେ ଖିଆ ପିଇବା ପାଇଁ ଯାଇଥାନ୍ତି ଆଉ ସନ୍ଧ୍ୟାରେ ଘରକୁ ଫେରନ୍ତି। ସେ ସିନ୍ଟା ବି ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝାପର ମାର୍କେଟରେ। ଏବେ ଟିକେ ଚୁଟି କାଟିବା ଲାଇନ୍ଟା ଦେଖିଦେବା, ଆମର ଲାଇନ୍ ପଡ଼ିବ କି ନାହିଁ। ହବ ନା ଭିଡ଼ ଭିଡ଼? ହଉ, ଟିକେ ମୁଁ ଟିକେ ଦେଉଦା ଦୋକାନ ଟିକେ ମୋବାଇଲଟା ଦେଇ ଆସେ ସଜ କରିବା ପାଇଁ। ହଉ, ଆଗ ଟିକେ ଦେଇଦେବା ଟିକେ ମୋବାଇଲଟା ସଜ କରିବା ପାଇଁ, ତାପରେ ଚୁଟିଟା କାଟିବା। ଆଉ ଦେଉଦା, ଟିକେ ମୋବାଇଲଟା ଟିକେ ମରିଯାଇଛି, ମାନେ ତା ଭଲ୍ୟୁମଟା ଆଉ ବଢ଼ୁନାହିଁ କି କମୁନାହିଁ, ତା ବଟମଟା କାମ ଦେଉନାହିଁ।
ଆଜ୍ଞା। Volume button.
ହଁ, ଭଲ୍ୟୁମ୍ ବଟନ୍ କାମ ଦେଉନି, ମାନେ ସେଇଟା ଖୋଳ ବାହାର କରିଦିଅ, କଭରଟା ବାହାର କରିଦିଅ, କଭରଟା ଖରାପ ହେଇଯାଇଛି।
ଟିକଲିଟା ବୋଧେ ଉଡ଼ି ଯାଇଛି।
ମୋବାଇଲଟା ଏଇଠି ଦେଇଦେଇଛି ସଜ କରିବା ପାଇଁ। ଏବେ ଯିବା ଟିକେ ଚୁଟିଟା କାଟିଦେବା। କାଟିକି ଆସିଲେ ତାପରେ ମୋବାଇଲଟା ନେଇକି ଆଉ କ'ଣ ସବୁ କାମ ଅଛି କରିବା, ଯାହା ହବ ଆଗକୁ ଜାଣିପାରିବେ। ଆଉ ଆରେ କ'ଣ ଖବର? ଏଇଟା ହେଉଛି କ୍ୟାମେରା।
ଆଜ୍ଞା, କ'ଣ କହିବାକୁ ଚାହାନ୍ତି ଆଜ୍ଞା? କୁଆଡ଼େ ଆସିଛନ୍ତି ଭିଡ଼ିଓ କ୍ୟାମେରା ନେଇ?
ଏଇ ଚୁଟି କାଟିବା ପାଇଁ, ହେୟାର ଲାଭ ଚୁଟି କାଟିବା ପାଇଁ।
ଆଚ୍ଛା, ତାପରେ ଆଉ କ'ଣ କରିପାରିବେ?
ଆଉ କ'ଣ ଏଇ ଚାଲିଛି ଆଉ।
ନା, ସେତେବେଳେ ମୁଁ ଦେଖିଥିଲି, ମୁଁ ସେଦିନ ଦେଖିଲି, ତାପରେ ଦେଖିଲା ବେଳକୁ ବଢ଼ିଆ ଲାଗିଲା।
ହଁ,
ମୁଁ କହିଲି ଦୁଇ ଜଣ
ଭଲ ଲାଗିଲା ତ? ଭିଡ଼ିଓ ଦେଖୁଛ ତ? ସବସ୍କ୍ରାଇବ୍ କରୁଛ ଚ୍ୟାନେଲ୍ ତ? ଆଚ୍ଛା, ଠିକ୍ ଅଛି, ଓକେ।
ମୁଁ ସେମିତି ଦେଖିକି
ଏଇଟା ଗୋଟେ ନୂଆ ଭିଡିଓ ଆସିବ, ଦେଖିଦବ।
ଏଇଟା ଗୋଟେ ନୂଆ ଭିଡ଼ିଓ ଆସିବ, ଭିଡ଼ିଓରେ ତମେ ଆସିଯିବ ଆଉ ଦେଖିଦେବ ହେଲା। ହଉ,
ଯାଉଛି ମିଡ଼ିଆ ବାଲା।
ହେଇଗଲା ତାପରେ।
ସବୁ କରୁଛନ୍ତି କରୋନା ସମୟରେ ସର୍ଟ ଫିଲ୍ମ ଗୁଡ଼ା 5 ଜଣ ଖଣ୍ଡେ ଉଠେଇଛି।
ଆଜି ଆମର ଚୁଟି କଟା ଷ୍ଟାର୍ଟ ହବ ତ?
ହଁ,
ନା କି କହୁଛ?
ଏ ଲାଇଟ୍ ଭିତରକୁ ଆସିଲା ବେଳକୁ ପୁରା ଏଠି ମ୍ୟୁଜିକ୍ ଲାଇଟ୍ ଭଳିଆ ଦୁବ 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 ଡାକୁଛି କି? ହେଁ,
ସେଟା ତ
ହଁ, ରିଫ୍ଲେକ୍ଟ ହବ।
କ୍ୟାମେରା ରିଫ୍ଲେକ୍ଟ ବୋଧେ ସେ ଲାଇଟ୍ରେ। ହଉ, ବସ୍ ବଢ଼ିଆ।
ସେଇଟା ନିଜକୁ ସେଟିଂ କରିତେ ହବ। ମତେ ଦେଖେଇବା ଦରକାର, ତମେ ଦେଖାଅ।
ବାସ୍, ପୁରା ଟିକେ ଜବରଦସ୍ତ କରିଦିଅ। ଲାଷ୍ଟ ଟାଇମ୍ ଏଇ ଲୁକ୍ଟା ଦେଖି ଦିଅନ୍ତୁ, ଆଉ ଟିକେ ପରେ ଚେଞ୍ଜ ହେଇଯାଇଥିବ ପୁରାପୁରି। ବେଶ ଛୋଟ କରିବେନି,
ରୋଶନ ଭାଇ କରିଦିଅ ହେଲା। ବୋମା ଚୁମା ଦେଇ ପାରେନି ନା, ବୋମା ନା, ଏଟା ବୋମାଟା ବୋମା ଚୁମା ଦେଇ ପାରେନି ନା ତାଇ।
ଆଜି ମତେ ଧରିକି ଛର କଲେ ଆଉ ଆଜି ପୁରା ଲୁକ୍ ଚେଞ୍ଜ ହେଇଯିବ। ଏମିତି ଚୁଟି କାଟ ଯେମିତି ପୁରା, ହଁ, ଜିଗ୍ ଜାଗ୍ ଦେଖାଯାଉ ଯେମିତି।
ଦାଢି
ଆମ ଚୁଟି କାଟା ଡିରେକ୍ସନ, ମାନେ ଡିରେକ୍ସନ ଦେବା ପାଇଁ ଡାଇରେକ୍ଟର ବସିଛନ୍ତି ସେପଟେ, ଟିକେ ଦେଖିବେ। ଏଇ ଡିରେକ୍ଟର ବସିଛନ୍ତି।
ଆଜ୍ଞା, ମୋ ଭଣଜାକୁ ଟିକେ ଭଲକି ଟିକେ କାଟିବ ରୋଶନ। ଆଉ
ନା ନା, ଏଇଭଳିଆ ଯଦି ଚୁଟି ଦେଖାହବ ଟୋଟାଲି।
ପୁରା ଚମ୍ପୁ।
ଏଇ ଯୋଉ ମାନେ ପୁରୁଣା ଓଡ଼ିଆ ଫିଲ୍ମ ନା ହିନ୍ଦୀ ଫିଲ୍ମରେ ସବୁ ଭିଲିଆନ ଗୁଡ଼ା ଏଇ ଟାଇପ୍ର ଦେଖାଯାଆନ୍ତି ହେଲା।
ପୁରା ସିଦ୍ଧାନ୍ତ ଲୋକ ଦେଖା ହଉଛି, ଓଡ଼ିଆ ଫିଲ୍ମ ସିଦ୍ଧାନ୍ତ,
ନା, ସିଦ୍ଧାନ୍ତ ଫିଦ୍ଧାନ୍ତ କଥା କହନି।
କେମିତି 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 ଅଛି
ଓଡ଼ିଆ ଫିଲ୍ମ ସିଦ୍ଧାନ୍ତ ନୁ ବିଜୟ ମାଲ୍ୟା।
ଆଉ ଓଡ଼ିଆ ଆକ୍ଟର ଏବେ ବହୁତ ପ୍ରୋବ୍ଲେମରେ ଅଛନ୍ତି, ଓଡ଼ିଆ ଆକ୍ଟର ନାଁ ନେନି।
ହଁ, ଓଡ଼ିଆ ଆକ୍ଟରଙ୍କ କଥା ହେନି ଟୋଟାଲି, କିଏ କାହା ସାଙ୍ଗରେ ପଳେଇଲାନି ଟୋଟାଲି, ସବୁ ଟୁଙ୍ଗୁରୁ ଟୁଙ୍ଗୁରୁ ଟାଇପ୍ର ବୁଲୁଛନ୍ତି।
ଏ ବାପଲୋ, ତାର ଗୋଟେ କାମ କର, ତାର ଗୋଟେ କାମ କର, ମିଥୁନ କଟ୍ କରିଦିଅ, ପୁରା କଲି ରଖନି, ଉଡେଇ ଦିଅ, ପୁରା ଛୋଟ ଛୁଆ କରିଦିଅ, ପୁରା ଚାଞ୍ଚି ଦିଅ, ମିଥୁନ କଟ୍ ବଢିଆ କଟ୍ ହବ।
ନା ନା, ତମମାନଙ୍କର ସେ ମିଥୁନ କୋଡ ଏଟା କର ସେଟା କର ଚକ୍କରରେ ଗୋଟେ ଥର ଏମାନେ 2 ଜଣ ମିଶିକି, ନା ଏମାନେ 3-4 ଜଣ ମିଶିକି ମୋର ଚୁଟି କାଟିବା ପାଇଁ ଘର ପାଖରେ ଲାଗିଲେ। ଏମିତି କାଟିଲେ ଲାଷ୍ଟ ଲଣ୍ଡା ହବାକୁ ପଡ଼ିଲା ମତେ ହେଲା। ସତ କଥା କହୁଛି, ଏ ଲକଡାଉନ ଟାଇମରେ ଚୁଟି କାଟି ହଉନଥିଲା, ସେଲୁନ୍ ସବୁ ବନ୍ଦ ଥିଲା। ଘର ପାଖରେ ଏମାନେ କହିଲେ ଆମେ ସବୁ ମିଶିକି କାଟିଦେବା। ଏମିତି ଚୁଟି କାଟିଲେ ଲାଷ୍ଟ ମତେ ନଣ୍ଡା ହବାକୁ ପଡ଼ିଲା। ଛୋଟ ଛୋଟ ଟୋଟାଲି ଯାହା କରିବୁ କରି ସେଲୁନ୍ର କେବେ କାହା ସହିତ ଝଗଡ଼ା କରିବୁନି, ନହେଲେ ଏମିତି ତୁ ଦାଢ଼ି କାଟିଲା ବେଳେ ତୋ ବେକ ଉଡ଼ି ଯାଇଥିବ।
ଏଇଟା ମତେ?
କମ୍ପ୍ଲିଟ୍। ତ ବାସ୍, ଫାଇନାଲି ଆମର ଚୁଟି କଟା ହେଇଗଲା। ଏବେ ଯେଉଁ ନୂଆ ଲୁକ୍ଟା କେମିତି ଦେଖାଯାଉଛି, ଆପଣ କମେଣ୍ଟ କରିକି ନିହାତି କହିବେ। ଆଉ ଏଇ ଯେଉଁ ସେଲୁନ୍ଟା ଆମ ଝାମ୍ପୁରା ମାର୍କେଟର ମୋଷ୍ଟ ପପୁଲାର ସେଲୁନ୍। ତ ସେଲୁନ୍ଟା ନାଁ ଅଛି ଦ ହେୟାର ଲଭ୍ସ। ଯଦି ଆପଣ ଲୋକାଲ ଲୋକ ଦେଖୁଛନ୍ତି, ତ ଏଇ ସେଲୁନ୍କୁ ଆସିକି ଚୁଟି କାଟନ୍ତୁ, ବହୁତ ବଢ଼ିଆ କାଟୁଛନ୍ତି ଆଉ ବହୁତ କମ୍ ପ୍ରାଇସ୍ରେ ବହୁତ ବେଷ୍ଟ କଟିଂ ପାଇବେ। ହେଇଛି ଦେବଦା, ହେଇଛି।
ଭିଡ଼ିଓ କରୁ।
ପ୍ରାଙ୍କ ଚାଲିଛି, ପ୍ରାଙ୍କ ନା କି କୁହେ।
ବ୍ଲଗିଂ ହେଉଛି, ଆମ ଭିଡ଼ିଓରେ ଆସିବ ୟୁଟ୍ୟୁବରେ।
ହୁଁ।
ଆଉ
ଓକେ ନନା, ପାନ ଖାଉଛି, ଦେଖି ହଉଛୁ ଆଉ।
ପାନି ଖାଉଛ?
ହଁ, ପାନ ଖାଉଛି। ହୁଁ।
ହେଇଛି, हो गया।
हो गया। पूरा बराबर।
ଓକେ, ହଁ, ପୁରା ଓକେ।
ପାନ ମୋ ଜୀବନ।
ପିନ୍ଟା କେତେ ଥିଲା?
ଦେଖା, ଆଉଥରେ କହିମୁ।
ଠିକ୍ ଅଛି,
ଭିଡ଼ିଓ କର,
ଠିକ ଅଛି।
ପିନ୍ଟା ବି ଦେଖିଦେଇଛ।
ଦେଖି ସଫା ଟିକେ କରିଦେଇଛି ଖାଲି।
ଭିଡ଼ିଓ କର, କହିମୁ।
ଆଉ
ଭିଡ଼ିଓ କର, ମୁଁ କହିମି। ପାନ ମୋ ଜୀବନ।
ପାନ,
ଦୁଇଟା ପ୍ରୋବ୍ଲେମ୍ ଥିଲା, ଏଟା ତଳଟା ଖୋଲି ଉପରଟା
ପାନ ମୋ ଜୀବନ।
ପାନ ତୁମ ଜୀବନ।
କରିଦେଇଛି ହେଲା।
ଆରେ,
ହଁ, ପାନ ବିନା ମୁଁ ବଞ୍ଚି ପାରିବିନି।
ଏଟା ତ ନାହିଁ ନା, ସେଥିପାଇଁ ଏଟା ତଳେ ଥିଲା,
ଏଠି ଜଣେ ମାନେ ପାନର ସବୁଠୁ ବଡ଼ ଫ୍ୟାନ୍ ଦେଖିପାରୁଥିବେ।
ହଁ, ନିଶ୍ଚିତ।
ଏଟା ଉପରେ ଦେଇଦେଇଛି। ଉପରଟା ବୋଲି ଅଛି।
ଆରେ କିଛି ଖାଇ ହେଇଥିଲା
ପୁରା ଉପରେ ପଳେଇ ଆସିଛି।
ଏ ଚ୍ୟାନେଲ୍।
ହେଇଗଲା ସବସ୍କ୍ରାଇବ୍। ଏଥିରେ ଟୋଟାଲ୍ ଆମ ଚ୍ୟାନେଲରେ ସବୁ ଭିଡ଼ିଓ ଅଛି। ଆଉ ଏଇଠି ଭିଡ଼ିଓରେ ମାରିଦେବ।
ଏଇ ଯେଉଁ ଭିଡ଼ିଓଟା ଅଛି, ଏଇଟା ବି ଆସିବ କାଲି।
ଇଏ ଏଇଟା ବି ଆସିବ, କାଲି ଆଡ଼କୁ ଦେଖିପାରିବ। ଆଉ ବହୁତ ଅଛି, ଅନଲିମିଟେଡ଼। ହଉ, ଧନ୍ୟବାଦ ଦେବଦା। ଆସ ଚାଲ। ମାର୍କେଟ ଆସିକି ଯଦି ଗୁପଚୁପ ନ ଖାଇ ଚାଲିଯିବା, ତାହେଲେ ସେଇଟା ଠିକ୍ ହେବନି। ତ ସେଥିପାଇଁ ଟିକେ ଗୁପଚୁପଟା ଖାଇଦେବା, ତାପରେ ଯିବା।
ଜଲ୍ଦି ଦେ କାନା।
ପୁରା ଲଙ୍କା ଟିକେ ଅଧିକ ପଡ଼ିବା ଦରକାର। କଞ୍ଚା ଲଙ୍କା ହେଲା ଅଛି ନା? କଞ୍ଚା ଲଙ୍କା,
ଯିମି, ଲେଟ୍ ହେଲା ଏଥର।
କଞ୍ଚା ଲଙ୍କା ଟିକେ।
କେତେ ଝାଳ ଦେଇଛି
ଗୁପଚୁପରେ ଗୋଟେ ଅଲଗା ମଜା ଅଛି।
ତୋ ଦେହରେ ଏତେ ଝାଳ ଦେଲା।
ଖଟା ପାଣି ଜମାରୁ ନଷ୍ଟ କରିବେନି।
ଲଙ୍କା ଖାଉଛି।
ମୋର ଲଙ୍କା କମି ଯାଉଛି, ଆଉ ଟିକେ ଲଙ୍କା ପଡ଼ିବ।
ଏଇଠି ରାତିରେ ବି ମତେ ଗୋଟେ ଦେନା
ବାବୁ, ଆରମ୍ଭ କର। ଆଗକୁ ଆଗକୁ ଗୋଟେ ଜାଗା ଟିକେ।
ଆଇଲୁ କେବେ?
ସେଟା।
ବେଙ୍ଗଲୀ।
ମୁଁ ଆଇନି କେଦିନ?
ଓପୋ ହେଇଯିବ।
ରବିବାର ଦିନ ବୋଧେ, ରବିବାର ଦିନ ବୋଧେ।
ପାର।
ହଁ, ଚଳିବ, ଖାଇନି ମୁଁ ଖାଇବି। ହେଇ ଦେ।
ଏଟା ମୁଁ ଗୁପଚୁପ ଖାଇସାରିଲା ପରେ ଗୁପଚୁପରେ ଯୋଉ ଖଟା ପାଣିଟା ପିଇବାର ଗୋଟେ ମଜା ଅଲଗା।
ଜବର ଲାଗୁଛି। ଖାନୁ ତ ପିଇ ଦେ, ରଖୁଛୁ କନା ଗଣେଶ
ମୁଁ ପିଇ ପାରିବିନି।
ଶାନ୍ତି। ଚୁଟି କଟା, ଗୁପଚୁପ ଖିଆ ସବୁ ଖାଇଦା, ଏବେ ଘରକୁ ଯିବା। ବାବୁ।
ଚାଲ, ମୁଁ ସାଇକେଲ ନେଇ ଯାଉଛି।
ହଉ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ଆଜି ହେଉଛି ଚିତଉ ଅମାବାସ୍ୟା, ତ ଆଜି ଗେଲି ତିଆରି କରିଛନ୍ତି ଚିତଉ ପିଠା। ଚାଲନ୍ତୁ ଦେଖନ୍ତୁ, ଗେଲି ନେଇକି ବି ଆସିଗଲେଣି ଚିତଉ ପିଠା ଗେଲିଙ୍କ ଷ୍ଟାଇଲରେ। ପ୍ରଥମ ଥର ପିଠା ତିଆରି କରୁଛ, ରାଇଟ୍?
ନା, ଆଗରୁ
ନାଇଁ, ତୁମେ ଆଗରୁ ତୁମ ଘରେ ତିଆରି କରିଛ, କିନ୍ତୁ ଏଇଠି ଆମ ଘରେ ପ୍ରଥମ ଥର ତିଆରି କଲ, ହଁ ନା? ଓକେ, ଗୋଟେ ଖାଇକି ଟେଷ୍ଟ ପାଇଁ। ପିଠାଟା ବହୁତ ଟେଷ୍ଟି ହେଇଛି ସତରେ।
ଆଉ ଗୋଟେ ନୂଆ ପ୍ରକାର କେକ୍ ତିଆରି ହେଇଥିଲା ନା। କେକ୍।
କେକ୍? ଆରେ, କେକ୍ ବି ତିଆରି କରୁ।
କେକ୍ ନା, ଏରେ ବୁଟ ପଡ଼ିକି ହେଇଛି।
ପିଠା ଗୋଟେ କ'ଣ ବୁଟ ଫୁଟ ପକେଇକି ତିଆରି କରୁଛନ୍ତି, କେମିତି ଲାଗୁଛି ଦେଖିତା। ଭଲ ହେଇଛି। ନୂଆ ଷ୍ଟାଇଲ୍ ପିଠା, ମାନେ ପିଠାରେ ବୁଟ ଫୁଟ ପକେଇକି ତିଆରି କରୁଛନ୍ତି। ଆଉ ମୁଁ ଟିକେ ପିଠା ଖାଇଦିଅ।
ହୁଁ।
ଆରେ, ଟିକେ ଖାଉଛ କ'ଣ, ମାନେ ସରିଯିବ ନା କ'ଣ? ଆରେ ଖାଉନୁ।
ମିଠା ମିଠା ଖାଏ।
କି ଆଶ୍ଚର୍ଯ୍ୟ ମଣିଷ, ଯେତେବେଳେ ଖାଇବା ପାଇଁ ଖାଇବନି, ଅଧିକ ଅଧିକ ଖାଅ ହେଲା।
ତୁ ଖା।
ପୁରା ଜବରଦସ୍ତ। ଏବେ ପିଠା ତ ଯାହା ହଉ ଖିଆ ହେଲା, ଆଉ ଆଗକୁ ବି ଖାଇବା। ବର୍ତ୍ତମାନ ରାତି ବହୁତ ହେଇଗଲାଣି, ମୁଁ ଟିକେ ଏବେ ଗାଧୁଆ ପାଧୁଆ କରିବି, ନହେଲେ ମାନେ ଗରମ ପ୍ରବଳ ଲାଗିଲାନି। ଆଉ ଚୁଟି କାଟିକି ଆସିଥିଲି ତ ଚୁଟି ସବୁ ଫୋଡ଼ି ଫୋଡ଼ି ହେଉଛି ଦେହରେ। ତ ଏବେ ଟିକେ ଗାଧୁଆ ପାଧୁଆ କରିବା ପାଇଁ ଯିବା। ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ, ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ। ତ ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।